ଦେଖନ୍ତୁ, ଆମେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟ ଭିତରେ ଆମେ କାଲି ସରୁଥିଲା ଆଉ ଆମେ ଯାହା ଦେବା କଥା ସବୁ ଦେଇଦେଇଛୁ। ଆମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜଣେଇଛୁ। ଯାହା ଆମର ଆମେ ଅନ୍ୟାୟ ହେଇଥିଲା ଆମ ବର୍ଷ ଯେଉଁ 2019ରୁ ଯାହା ହେଇଥିଲା ସବୁ କଥା କହିଛୁ। ମୁଁ ଭାବୁଛି ଯେ ନିଶ୍ଚିନ୍ତ ଭାବରେ ଆମ କଥାକୁ ଶୁଣାଯିବ। ଆମ ଦୁଇ ଜଣ ଯେଉଁ କର୍ପୋରେଟରଙ୍କୁ ହେଇଥିଲା, ଆମର ସବୁ କଥାକୁ ଆମେ ବିସ୍ତୃତ ଜଣେ ଯେଉଁ କଥା କିଛି ସଭାପତି ଜାଣିନଥିଲେ, କିଛି କଥା ହେଇଥିଲା ଆମେ ଜଣେଇ ପାରିନଥିଲୁ, ସବୁ କଥାକୁ ପ୍ରମାଣ ସହ ଲେଖା ହେଇଛି ଓ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆମ କଥାଟାକୁ ଠିକ୍ ଭାବରେ ଉପଯୁକ୍ତ ଭାବରେ ଶୁଣାଯିବ ଓ ଦୋଷୀ ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ଯେଉଁ ଆରୋପ ଆଣିଥିଲେ, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ?
ସେଇଟା ପାର୍ଟି ଡିସାଇଡ଼୍ କରିବ କ'ଣ ହେବ କ'ଣ ନାହିଁ, କିନ୍ତୁ ଆମକୁ ଯାହା ଆମକୁ ସଭାପତି ମାଗିଥିଲେ, ଆମେ ସବୁ ଆନ୍ସର୍ ଆମେ ଦେଇଦେଇଛୁ।
ଆପଣ କାହିଁକି ଏମିତି ଅନ୍ୟାୟ ଆପଣଙ୍କୁ ଏମିତି କଲେ 2019ରେ?
ଦେଖନ୍ତୁ, ଏଇଟା ତ ଯେହେତୁ ଆମ ନୋଟିସ୍ ହେଇଛି ସବୁ କଥା, ଆଉ ଏଇଟା ଘର କଥାଟା ବାହାର ବେଶୀ ଭଲ ଲାଗୁନି କହିବାକୁ, ଆମକୁ ବି ସଙ୍କୋଚ ଲାଗୁଛି। ସବୁ ଜିନିଷକୁ ଗୋଟିଏ ଏ କଳିର ଗୋଟେ ଅନ୍ତ ହେବା ଦରକାର। ଆମେ ଯଦି ଦୋଷୀ ବୋଲି କେଉଁ ଦଳ ଆମକୁ ଅନୁଭବ କରୁଛି, ନିଶ୍ଚିତ ଆମକୁ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଆର ଗୋଟିଏ ଶେଷ ପର୍ଯ୍ୟାୟରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ ବୋଲି ମୋର ଆଶା। ଦେଖନ୍ତୁ, ସେମିତି କିଛି ଆମେ ଗୋଟିଏ ଦଳ ବିରୁଦ୍ଧ କାର୍ଯ୍ୟ କେବେ କରିନୁ କି କରିବୁନୁ। ଯାହାଙ୍କର ଯିଏ ଯେଉଁମାନେ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁ ବିରୁଦ୍ଧରେ ଆମ ଯାହାକୁ ନେଇକି ଆମ ଏସବୁ ଗଣ୍ଡଗୋଳ ଚାଲିଛି, ଆମେ ସବୁ ଜିନିଷ ଜଣେଇଛୁ। ପାର୍ଟି ଠିକ୍ ଭାବରେ ଉଚିତ ନ୍ୟାୟ କରିବ।
ଅମରେଶ ଜେନା କହିଲେ ଭୁବନେଶ୍ୱର ସଂଗଠନ ବିଜେଡ଼ିର ବହୁତ ସଂଗଠନ ଢିଲା ଯାଏ, ଆପଣଙ୍କ ପ୍ରତି କାହିଁ ଏମିତି ବାରମ୍ବାର?
ଦେଖନ୍ତୁ, କିଛି ଲୋକଙ୍କର ଭୟ ଥାଏ। ରାଜନୈତିକ ଯେତେବେଳେ ଗୋଟିଏ ରାଜନୈତିକ ଲୋକ ଅଛନ୍ତି, ସେ ନିଶ୍ଚିନ୍ତ ଯେଉଁମାନେ ଗ୍ରୋ କରିବେ, ଯେଉଁମାନଙ୍କର ଥ୍ରେଟ୍ ବୋଲି ସେମାନେ ଭାବୁଛନ୍ତି, ନିଶ୍ଚିନ୍ତ ତାଙ୍କେ ଏସବୁ ଜିନିଷ ହଇରାଣ ହରକତ କରନ୍ତି। ଏଇଟା ଗୋଟେ କିଛି ନୂଆ କଥା ନୁହଁ। ଆମେ ସବୁ ପାଇଁ ପ୍ରସ୍ତୁତ ଅଛୁ। ଏତିକି ଖାଲି ଅନୁରୋଧ କରୁଛୁ ଯେ ଆମ ପାଇଁ ଦଳକୁ ବଦନାମ ନ କରାଯାଉ, ନବୀନ ବାବୁଙ୍କୁ ହଇରାଣ ନ କରାଯାଉ।
ଆମେ 14 ତାରିଖ ଥିଲା ଆମର ଲାଷ୍ଟ ଡେଟ୍। ଆମର ସୋ କଜ୍ ନୋଟିସର ଦେଇସାରିଛୁ ଆମେ ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଆମେ ଯେଉଁ କାରଣ ଦର୍ଶାଅ ନୋଟିସ୍ ଥିଲା, ତା'ର ଉତ୍ତର ବି ପର୍ଯ୍ୟାପ୍ତ ପରିମାଣରେ 10ଟି ପଏଣ୍ଟରେ ମୁଁ ଦେଇସାରିଛି। ଆମେ ଦୁଇ ଭାଇ ଅମରେଶ ଜେନା, ମୁଁ ଦୁଇ ଜଣ ଯାଇକି ଦେଇସାରିଛୁ। ଆଉ ଆଶା ବି ରଖିଛୁ ମାନ୍ୟବର ଆମର ଯିଏ ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଏ ଉତ୍ତର ପାଇଲା ପରେ ଯେଉଁ ପ୍ରକାର ପ୍ରତ୍ୟାରୋପ ଆରୋପ କରାଯାଇଥିଲା ଆମ ଉପରେ, ଆମେ ନିର୍ଦ୍ଦୋଷ ବୋଲି ସାବିତ କରିଛୁ ସେ ଉତ୍ତରରେ। ଏବଂ ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ତାଙ୍କୁ ନିଆ ନ ହେଇ ଆମକୁ ଯେଉଁ ସୋ କଜ୍ ନୋଟିସ୍ ଦିଆଯାଇଛି, ଆମେ ଆଶା ରଖିଛୁ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ବିହିତ ବ୍ୟବସ୍ଥା କରିବା ଆବଶ୍ୟକ ଅଛି।
କାହିଁକି ଆପଣ ଅଣଦେଖା କରାଗଲା? କାହିଁକି ଆପଣଙ୍କ ପ୍ରତି ଅନ୍ୟାୟ କରାଗଲା?
ଏ ବିଗତ ଦିନରୁ ଚାଲିଛି। ଆପଣ ଜାଣିପାରିବେ, ଜିଲ୍ଲା ସଭାପତିଙ୍କ ସାଙ୍ଗେ ଆଲୋଚନା କଲେ ସେ ସବିଶେଷ ତଥ୍ୟ ଦେଇଦେବେ। ଆମେ ଲିଖିତ ଆକାରରେ ଦେଇଛୁ, ଆପଣ ଆଲୋଚନା କଲେ ତା ଦେହରେ ପ୍ରତିଫଳିତ ହେଇଛି, ଆପଣ ସମସ୍ତ ଜିନିଷ ତଥ୍ୟ ଜାଣିପାରିବେ।